ଦିନକୁ ଦିନ ସାମ୍ବାଦିକମାନଙ୍କ ପ୍ରତି ଅସହିଷ୍ଣୁତା, ଅମାନବୀୟ ଓ ଅକଥନୀୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରର ଚେକଗୁଡ଼ା ରୋଡ ଡିଆଇସି ଛକ ନିକଟରେ। ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଉପସଭାପତି ଓ ଅଭିଅଂଶ ସମାଚାରର ଜଣେ ସାମ୍ବାଦିକ ଶ୍ରୀ ଏପିଲି ରମେଶଙ୍କ ସ୍କୁଟିକୁ ଭୋର ସକାଳ ସମୟରେ ପ୍ରାୟ 3 ଘଣ୍ଟା 10 ମିନିଟ୍ ସମୟରେ ଅଜଣା ଦୁର୍ବୃତ୍ତମାନେ ଜାଳି ଚମ୍ପଟ ମାରିଲେ। ସୂଚନା ଅନୁଯାୟୀ, ଭୋର ସକାଳ ପ୍ରାୟ 3 ଘଟିକା 10 ମିନିଟ୍ ସମୟରେ ଘର ସମ୍ମୁଖରେ ରଖାଯାଇଥିବା ନାଲି ରଙ୍ଗର ହୋଣ୍ଡା ଆକ୍ଟିଭା ସ୍କୁଟିକୁ ଅଜଣା ଦୁର୍ବୃତ୍ତ ଜାଳି ଦେଇ ଖସି ପଳାଇଗଲେ। ନିରୁପାୟ ହୋଇ ସାମ୍ବାଦିକ ଜଣକ ସ୍କୁଟି ଜଳିଯାଉଛି ଓ ଆଖପାଖକୁ ଅଗ୍ନିଶମ ପ୍ରମାଦ ହେବ ଭାବି ଅଗ୍ନିଶମ ବାହିନୀ ଡକାଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀମାନେ ଖବର ପାଇ ତୁରନ୍ତ ଆସି ନିଆଁ ଲିଭାଇଥିଲେ। ସ୍କୁଟିଟି ପୁରା ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖାଦେଇଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।